ମତେ ଖାଲି ମାନେ ଚିପି ଚାପିକିରି ଖାଲି କୁଣ୍ଡେଇ
ଏମିତି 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 କରିକି ଲିପଷ୍ଟିକ୍ ଲାଗିଗଲା।
ଏଇଭଳିଆ କରୁଛି ଆଉ କଣ।
ସେ ଅଧିକ ଗୋଟେ କ୍ୟୁଟ୍ ନା ବହୁତ ଆପଣ?
ଅତି ଭଲ ପାଇକିରି। ହଁ, ନା, ସିଏ ଆଗରୁ ତାଙ୍କର ତ ଡକାଡକି ହଉଥିଲେ ମୋ ନାତିର ତାର ପାପୁଲୁ। ସିଏ ସବୁବେଳେ ତା ନାଁଟା ଧଇଲା ବେଳକୁ ମୁଁ ସେଠୁ କହିଲି, ଏଇ ମୋ ନାତି ନାଁ ସବୁବେଳେ ଧରୁଛୁ, ତୁ ତାକୁ ଗେଲୁ ଡାକିବୁ, ସିଏ ତତେ ଗେହ୍ଲି ଡାକିବ।
ଆପଣ ଏତେ ମଡର୍ନ କେମିତି ହେଇଗଲେ?
ବିଦା ହେଇକି ଆସିଥିଲି, ସମସ୍ତଙ୍କ ବାପା ମାନେ କାନ୍ଦନ୍ତି, କେବେ ଶ୍ୱଶୁରଙ୍କର କାନ୍ଦିବା ଦେଖିଛନ୍ତି? ମୋ ବାବା କାନ୍ଦିଥିଲେ। ମୋ ବାବା କାନ୍ଦୁଛନ୍ତି, ଇଆଡ଼େ ମୋ ଶ୍ୱଶୁର ବି କାନ୍ଦୁ, ମାନେ ଦି ବାବା କାନ୍ଦୁଥିଲେ। ନିଜେ ନିଜେ ରୋଷେଇ କରିକି ଖାଇଦେଇକି ଯାଇଥିଲେ। ଆଉ ସେଠି ଯାଇକି ବାବାଙ୍କୁ ଯେତେବେଳେ ତାଙ୍କ ଅଫିସଟା ପଚାରିଥିଲା ଯେ ବୋହୂ କ'ଣ କରି ଖାଇବା ଦେଇଥିଲେ, ବାବା ସାଙ୍ଗେ ସାଙ୍ଗେ କହିଥିଲେ ଯେ ମୋ ବୋହୂ ଭାତ, ଡାଲି, କଖାରୁ ଫୁଲ ଭଜା ଆଉ ଡାଲମା, ଶାଗ ଭଜା ମାନେ କହିଥିଲେ। ଆଉ ସେଇ ଗୋଟେ ଜିନିଷ ଶୁଣିକିନା ମାନେ ସଙ୍ଗେ ମୋର ସବୁ ଦୁଃଖ ପଳେଇଲା।
ସିରିଏଲରେ ତ ଅନେକ ପରିବାର ଦେଖିଥିବେ, କିନ୍ତୁ ମୁଁ ଆଜି ଗୋଟେ ରିଅଲ୍ ଲାଇଫ୍ ପରିବାର ପାଖରେ ପହଞ୍ଚିଛି। ଦେଖିପାରୁଥିବେ ମୋ ପାଖରେ ଗୋଟେ କେତେ ବଡ଼ ପରିବାର ବସିଛନ୍ତି, ଆଉ ସେ ପରିବାର ଭିତରେ ଗୋଟେ ଖୁସିର ଲହରୀ ଖେଳିଛି, କାହିଁକିନା ତାଙ୍କ ଘରକୁ ଗୋଟେ ସୁନ୍ଦରୀ ନୂଆ ବୋହୂଟି ଆସିଛି। ଆଉ ବୋହୂ ଜଣକ ହେଉଛନ୍ତି ସୁମନ୍ ମ୍ୟାଡ଼ାମ୍। ଦେଖିପାରୁଥିବେ ସେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଘରକୁ ତ ସେ ଆସିଛନ୍ତି, କିନ୍ତୁ ଶାଶୁ ଶ୍ୱଶୁର ହୁଅନ୍ତୁ, ଆଈ ଶାଶୁ ହୁଅନ୍ତୁ, ନଣନ୍ଦ ମଧ୍ୟ ହୁଅନ୍ତୁ, କେମିତି ସମସ୍ତଙ୍କୁ ନିଜର କରିପାରୁଛନ୍ତି, ତାଙ୍କ ସହିତ ଆମେ କଥା ହେବା। ପ୍ରଥମେ ଅଙ୍କଲଙ୍କ ଠାରୁ ଆରମ୍ଭ କରିବା। ଅଙ୍କଲ, ଶୁଣିଛି ଆପଣଙ୍କ ବୋହୂ ନମ୍ବର ୱାନ୍।
ହଁ, number one.
Number one.
Number one.
କେତେ ନମ୍ବର ୱାନ୍ ଯେ?
ହଁ, ବେଷ୍ଟ ପୁରା।
ବେଷ୍ଟ।
ହଁ।
ଆପଣଙ୍କୁ କେମିତି ଲାଗିଲା ଯେ ଏଇଟା ବେଷ୍ଟ ବୋହୂ?
ନା, ସିଏ ଆମ ସାଙ୍ଗରେ 8 ବର୍ଷ ହେଲା ମିଶିଛି। ବାହାଘର ସିନା ଏବେ ହେଲା, ସିଏ ଆମ ସାଙ୍ଗରେ ଆମ ଝିଅ ଭଳିଆ ସିଏ। ଆମେ ତ ବୋଉ ଭଳିଆ ଭାବୁନୁ, ଝିଅ ଭଳିଆ ଭାବୁଛୁ। ସିଏ ବହୁତ ଭଲ ପିଲା କିନ୍ତୁ। ବହୁତ ଭଲ ପିଲା।
ଝିଅ ମାନେ ଆପଣଙ୍କୁ ଡରୁଛନ୍ତି କି ଆପଣଙ୍କ ସହିତ ମଜା ଥଟ୍ଟା ବି କରୁଛନ୍ତି?
ନା, ଆମର ସବୁ ଫ୍ରେଣ୍ଡ ଭଳିଆ। ଆମର ସେମିତି ମାନେ ଡର ଭୟ କିଛି ନାହିଁ, ସବୁ ଫ୍ରେଣ୍ଡ ଭଳିଆ ଆମର ସବୁ। ହେଲେ ସମ୍ମାନ ଦିଅନ୍ତି, ମାନେ ଫ୍ରେଣ୍ଡ ହେଲେ ବି ସମ୍ମାନ ଦିଅନ୍ତି, ଯେମିତି ସମ୍ମାନ ଦିଅନ୍ତି। ହଁ।
କିନ୍ତୁ ବେଷ୍ଟ ବୋହୂ।
ବେଷ୍ଟ।
ବେଷ୍ଟ ବୋହୂ। ଆୱାର୍ଡ ମିଳିବ ତ ବେଷ୍ଟ।
ହଁ, ମିଳିବ।
ଆଚ୍ଛା ଅଙ୍କଲ, ଖୁସି ଥିଲେ ଯୋଉଦିନ ବୋହୂ ଆସିବାର ଥିଲା?
ବହୁତ ଖୁସି ଥିଲୁ।
କେତେ ଖୁସି ଥିଲେ?
ବହୁତ ଖୁସି। ନାଇଁ, ଖୁସି ଥିଲୁ। ହଁ, 8 ବର୍ଷର ଗୋଟେ ଅନ୍ତ ପିଲା ଘରକୁ ଆସିଲା, ଭଲ ଲାଗିଲା।
ଆଚ୍ଛା, 8 ବର୍ଷ ପୂର୍ବରୁ
ହେଇଥିଲା। ମୁଁ ଯେତେବେଳେ ବିଦା ହେଇକି ଆସିଥିଲି, ସମସ୍ତଙ୍କ ବାପା ମାନେ କାନ୍ଦନ୍ତି, କେବେ ଶ୍ୱଶୁରଙ୍କର କାନ୍ଦିବା ଦେଖିଛନ୍ତି? ମୋ ବାବା କାନ୍ଦିଥିଲେ। ମୋ ବାବା କାନ୍ଦୁଛନ୍ତି, ଇଆଡ଼େ ମୋ ଶ୍ୱଶୁର ବି କାନ୍ଦୁ, ମାନେ ଦି ବାବା କାନ୍ଦୁଥିଲେ।
ମାନେ କାନ୍ଦ ଲାଗୁଥିଲା ଆଉ। ସେ ବାପା ଛାଡ଼ିକି ଆସୁଛି, କାନ୍ଦୁଛି, ତାଙ୍କ ବାପା ମା କାନ୍ଦୁଛନ୍ତି, ମୋତେ ସେମିତି କାନ୍ଦ ଲାଗିଲା ଆଉ। ମୋତେ କାନ୍ଦ ଲାଗେ ସବୁବେଳେ।
ମୋ ବାବା ମାମା ବହୁତ ଇମୋସନାଲ, ବହୁତ। ସେଥିପାଇଁ କି ମୋତେ ଝିଅ ବେଳେ ଦେଖିଛନ୍ତି ନା, ଗୋଟେ ଝିଅ ବିଦା ହେଲେ ଯେମିତି ମୋ ବାବା ସେଠି ଫିଲ୍ କରୁଥିଲେ, ଏଠି ବାବା ବି ସେମିତି ଫିଲ୍ କଲେ, ତ କାନ୍ଦି ପକେଇଲେ। ଇଭିନ୍ ମୁଁ ଆସିଲା ପରେ ବି ମୁଁ ଯେତେବେଳେ କାନ୍ଦେ, ମୋ ମାମାଙ୍କ ଆଖିରେ ଲୁହ ପଳେଇ ଆସେ, ମୋ ନଣନ୍ଦ ଆଖିରେ ଲୁହ ପଡ଼େ, ମୋ ଆଈଙ୍କ ଆଖିରେ, ମାନେ ସେମାନେ ଏତେ ଇମୋସନାଲ, ପୁରା କନେକ୍ଟେଡ୍।
ଖୁସିରେ।
ବୋହୂ ବା ଘରକୁ ଆସିଲା, ପୁଅ ଥୋଡ଼ି ବିଦା ହେଲା ଯେ।
ନାଇଁ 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 ନାଇଁ, ଖୁସି।
ପୁଅ ହାତରୁ ବାହାରିଗଲା ସେଥିପାଇଁ।
ନାଇଁ ନାଇଁ ନାଇଁ, ସେମିତି ସଂସ୍କାର ଆମେ ଦେଇନୁ, ସେମିତି କିଛି ହବନି କେବେ।
ଆଚ୍ଛା, ଖୁସି ଅଛନ୍ତି?
ହୁଁ।
ବୋହୂ ହାତରୁ କ'ଣ ଖାଇଲେଣି?
ଆଜି କରିଥିଲା ବା ଏଇ ଯୋଉ କ'ଣ ଉପମା କରିଥିଲା, ଭଲ କରିଥିଲା। ହୁଁ।
ଆଉ କିଛି ଆପଣ ଯୋଉ ଖାଇସାରିଲା ପରେ ତାରିଫ କରନ୍ତି ବୋହୂର, ଆପଣ କ'ଣ ତାରିଫ?
ପଚାରିଲା, ମୋର ବହୁତ ବଢ଼ିଆ ହେଇଛି।
ବାବା ମୋତେ କହୁଛନ୍ତି, ମୁଁ ପଚାରିଲି ବାବା କେମିତି ହେଇଥିଲା, ବାବା କହୁଛନ୍ତି ଦେଖୁନୁ ପ୍ଲେଟ୍ରେ ଆଉ କିଛି ଅଛି, ସବୁ ସଫା କରିଦେଇଛି।
ବୋହୂକୁ କ'ଣ ଦେଲେ ଗିଫ୍ଟ ଅଙ୍କଲ?
କ'ଣ ଦବ, ଜିନିଷ ଦେଇଛୁ, ସବୁ ତ ଦେଇଛୁ, ଆଉ ସବୁ ତ ଘର ସବୁ ତ ତାରି ଆଉ।
ଆଚ୍ଛା, ଏଟା ଆପେ ଆପେ ଜକେଇ ଆସୁଛି ନା ଏଟା କ'ଣ ହଉଛି? କଷ୍ଟଟା କୋଉଠି?
କଷ୍ଟ ଖୁସିରେ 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 ରୁହେ।
ହେଉଛି ତାଙ୍କର ଝିଅ ଗୋଟିଏ ଅଛି, ମାନେ ଇଏ ଯେମିତି ବିଦା ହେଇକିରି ଆସିଲା, ତା ବାପା ମା କାନ୍ଦୁଛନ୍ତି, ଇଏ ବି କାନ୍ଦିଲେ। ସେମିତି ମୁଁ ମୋ ଝିଅଟାକୁ ବିଦା କଲା ବେଳକୁ ମାନେ ଏଇସବୁ ଭାବିକିରି ମାନେ ଆଖିରେ ଲୁହ ଆସିଲା ଆଉ।
ହେଲେ ଅଙ୍କଲ, ଆପଣଙ୍କ ପାଖରେ ବା ଗୋଟେ ଝିଅ ଆସିଲେ?
ହୁଁ, ନା, ଦୁଃଖ ନାହିଁ କିଛି, ନାଇଁ ନାଇଁ।
ଯେତେବେଳେ କାନ୍ଦୁଥିଲେ ବୋହୂ, ଯେତେବେଳେ ଦେଖିଲେ ଆପଣଙ୍କ ଆଖିରେ ଲୁହ, ପୋଛିଦେଲେ ନା ନାଇଁ?
ମୁଁ ଦେଖିନଥିଲି। ମୋତେ ସମସ୍ତେ, ମୋତେ ମୋ ମାମା ଫୋନ୍ କରିକି, ମୋ ମାନେ ବାବାଙ୍କୁ କିଏ କହିଛନ୍ତି କ'ଣ, ମାମା ମୋ ଭଉଣୀ ମୋତେ ଫୋନ୍ କରିକି କହିଲେ ଯେ ଜାଣିଛୁ ଦିଦି, ଆଉ କ'ଣ ତୁ ମାନେ କେତେ ତୁ କହୁଛୁ ଘରକୁ ଆସିବୁ, ଇଏ କରିବୁ, ସେ କରିବୁ, ତୋ ଶ୍ୱଶୁର ତୋତେ ଏତେ ଭଲ ପାଉଛନ୍ତି, ସିଏ କାନ୍ଦୁଛନ୍ତି ତୋ ପାଇଁକି। ତ ମୋତେ ସେଇଠି ମାନେ ବହୁତ ହି। ଆଉ ଗୋଟେ ଜିନିଷ ମୁଁ କହିବି, ଏଠି ରିଭିଲ୍ କରିବି ବାବାଙ୍କ କଥା, ଯେଉଁଟାକି ସମସ୍ତେ ଜାଣିନଥିବେ। ମୁଁ କହୁଥିଲି ନା ଯେ ଆକ୍ଚୁଆଲି ମୋତେ ରୋଷେଇ ଆସେନି, ମୁଁ ମିଛ କହିବିନି, ମୁଁ କାହିଁକି ନିଜକୁ ନିଜ କ୍ରେଡ଼ିଟ୍ ଦେବି। ବାବା ସକାଳୁ ସକାଳୁ ଯାଆନ୍ତି ନା, କେନ୍ଦ୍ରାପଡ଼ା ଯାଆନ୍ତି ଯେହେତୁ, ସକାଳୁ 8ଟା 8:30 ଭିତରେ ରୋଷେଇ ସାରିବାକୁ ପଡ଼େ, ଯେଉଁଟାକି ମୁଁ ମୋତେ ଆସେନି, ମୁଁ କରିପାରେନି। ବାବା କ'ଣ କରିଥିଲେ ନା, ଯେଉଁଦିନ ଫାର୍ଷ୍ଟ ଯାଇଥିଲେ ଅଫିସ୍, ସେଦିନ ମାମା ବାବାଙ୍କ ପାଇଁକି ରୋଷେଇ ଯାହା ଯେମିତି କରିଦେଇଥିଲେ। ବାବା ବି ବହୁତ ସୁନ୍ଦର ରୋଷେଇ କରନ୍ତି, ନିଜେ ନିଜେ ରୋଷେଇ କରିକି ଖାଇଦେଇକି ଯାଇଥିଲେ। ଆଉ ସେଠି ଯାଇକି ବାବାଙ୍କୁ ଯେତେବେଳେ ତାଙ୍କ ଅଫିସଟା ପଚାରିଥିଲା ଯେ ବୋହୂ କ'ଣ କରି ଖାଇବା ଦେଇଥିଲେ, ବାବା ସାଙ୍ଗେ ସାଙ୍ଗେ କହିଥିଲେ ଯେ ମୋ ବୋହୂ ଭାତ, ଡାଲି, କଖାରୁ ଫୁଲ ଭଜା ଆଉ ଡାଲମା, ଶାଗ ଭଜା ମାନେ କହିଥିଲେ। ଆଉ ସେଇ ଗୋଟେ ଜିନିଷ ଶୁଣିକିନା ମାନେ ସଙ୍ଗେ ମୋର ସବୁ ଦୁଃଖ ପଳେଇଲା ତ।
ଏତେ ଭଲ ପାଉଛନ୍ତି ଏ ପୁଣି ଅଙ୍କଲ, ମାନେ ଖୁସିର ଲୁହ, ଖୁସିର
ଖୁସିରେ।
ବୋହୂ ନୁହେଁ, ଝିଅ ପାଇଛନ୍ତି?
ହଁ।
କଣ ପାଇଛନ୍ତି?
ଝିଅ ବା, ଝିଅ। ନା, ଆମେ ବୋଉ ଭଳିଆ ଭାବିନୁ, ଝିଅ ଭଳିଆ। ଆଉ ନା।
ହଉ, କାନ୍ଦିବାର ଗୋଟେ ସେସନ୍ ସରିଲା। ଏବେ ଆମେ ଆଈ ଶାଶୁଙ୍କ ପାଖକୁ ଆସିବା। ମାଉସୀ, ଯୋଉ ବୋହୂକୁ କ'ଣ ନାଁ ଦେଇଛନ୍ତି ଆପଣ?
ନାଁଟା ଦେଲି ତାର ବେଦୀ ଉପରେ ଶ୍ରିୟା। ଶ୍ରିୟା ଦେଲି। ମୁଁ କହିଲି ଡାକ ନାଁଟା ରହିବ ଗେହ୍ଲି। କାହିଁକି ନା ସିଏ ଆଗରୁ ତାଙ୍କର ତ ଡକାଡକି ହେଉଥିଲେ, ମୋ ନାତିର ତାର ପାପୁଲୁ, ସିଏ ସବୁବେଳେ ତା ନାଁଟା ଧଇଲା ବେଳକୁ ମୁଁ ସେଠୁ କହିଲି, ଏଇ ମୋ ନାତି ନାଁ ସବୁବେଳେ ଧରୁଛୁ, ତୁ ତାକୁ ଗେଲୁ ଡାକିବୁ, ସିଏ ତୋତେ ଗେହ୍ଲି ଡାକିବ।
ଆପଣ ଏତେ ମଡର୍ନ କେମିତି ହେଇଗଲେ?
ଆଈ ମାନେ ଏଠି ଟିକେ ଇଏରେ କହୁଛନ୍ତି। ଆଈ ଜଷ୍ଟ ଆ ପୂର୍ବରୁ ଯେତେବେଳେ କ୍ୟାମେରା ଅନ୍ ହେଇନଥିଲା ମୋତେ କହୁଛନ୍ତି, ଯେତିକି ମୋତେ ହଇରାଣ କରିଛୁ ମୁଁ ସାଙ୍ଗେ ସାଙ୍ଗେ କହିବି।
ହଁ, କ'ଣ ହଇରାଣ କରୁଛନ୍ତି କୁହନ୍ତୁ?
ମତେ ନା, ମତେ ଖାଲି ମାନେ ଚିପି ଚାପିକିରି ଖାଲି କୁଣ୍ଡେଇ
ଏମିତି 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 କରିକି ଲିପଷ୍ଟିକ୍ ଲାଗିଗଲା।
ଏଇଭଳିଆ କରୁଛି ଆଉ କ'ଣ।
ସେ ଅଧିକ ଗୋଟେ କ୍ୟୁଟ୍ ନା ବହୁତ ଆପଣ?
ଅତି ଭଲ ପାଇକିରି, ହଁ।
ନା, ଆପଣଙ୍କୁ ଗୋଟେ ବଟରିଂ ତେଲ ମାରିକି ରଖୁଛନ୍ତି ସେ, ଆପଣ ଜାଣିନାହାନ୍ତି।
ନାଇଁ, ଆକ୍ଚୁଆଲି ଫ୍ୟାମିଲିରେ ଆଈ ଆଉ ଅଜାଙ୍କର ଯୋଉ ଜାଗାଟା, ଯେଉଁମାନେ ଆଈ ଘରେ ବଢ଼ିଛନ୍ତି ସେମାନେ ହିଁ ବୁଝିପାରିବେ। ମୁଁ ଆଈ ଘରେ ବଢ଼ିଛି, ତ ଇଏ ବି ଆଈ ଘରେ ବଢ଼ିଛନ୍ତି, ତ ମୁଁ ଜାଣିଛି ସେ ବୋଉ ଅଜା ଯୋଉ ଡାକ, ବୋଉ ଅଜାଙ୍କ ଯୋଉ ସ୍ନେହ କେହି କାଟି ପାରିବେନି। ସିରିୟସଲି, ଭାଗ୍ୟରେ ବାପା ମାଆଙ୍କୁ ବି ସେଟା କାଟିଦିଏ। ମୋ ବୋଉ ଅଜାଙ୍କ ପାଖରେ ମୁଁ ବଢ଼ିଛି, ମୁଁ ଜାଣିଛି ସେ ମାନେ କେତେ ଭଲ। ତ ଏଠି ମୁଁ ଆସି ଦେଖୁଛି ନା, ବୋଉ ଅଜା ସେମିତି ହିଁ।
ଆଉ ମୋ ପିଲାମାନେ ମାନେ ଏଇଠି ସମସ୍ତେ ଜନ୍ମ ହେଇଛନ୍ତି, ଆଉ ଏଇଠି ତା ମା ତ ସର୍ଭିସ୍ କଲା, ଆଉ ପିଲାମାନେ ମୋ ପାଖରେ ରହିଲେ। ମୁଁ ତାଙ୍କର ସେବା ଯତ୍ନ କରି ତାଙ୍କୁ ବଢ଼େଇଲି। ଆଉ ମୋତେ ସମସ୍ତେ ବୋଉ ଡାକନ୍ତି, ଆଈ କେହି ଡାକନ୍ତିନି। କେବଳ।
ଆପଣଙ୍କୁ ଏବେ ବି ବୋଉ ଡାକଟା ଶୁଣିବାକୁ ମିଳୁଛି?
ହଁ।
ଆଚ୍ଛା, ଇଏ ଗୋଟେ କଥା ପଚାରିଥାନ୍ତି ମାଉସୀ, ଇଏ ଆପଣଙ୍କର ଇଏ କ'ଣ ହେବେ, ନାତି ହେବେ ନା ଭାଇ?
ହଁ।
ନାତି ହେବେ। ନାତିଙ୍କର ଯୋଉ ପିଲାଟା ହେବ ତାଙ୍କୁ କ'ଣ କୁହାଯାଏ?
ଅନାତି।
ଅଣନାତି। ଆପଣ ଅଣନାତି ଦେଖିବେ ନା ଦେଖିବେ?
ସେ ପର୍ଯ୍ୟନ୍ତ ଅନେଇ ରଖିଛି, ମୋ ଭାଗ୍ୟରେ ଥିଲେ ସେଇଟା ଜଗନ୍ନାଥ ଜାଣନ୍ତି, ମୁଁ କହିପାରିବିନି।
ଅଙ୍କଲ, ଆପଣ ପକ୍କା କାନ୍ଦୁନାହାନ୍ତି ତ?
ନାଇଁ ନାଇଁ।
ଓ, ଯାହା ଫାଇନାଲି କାନ୍ଦୁନାହାନ୍ତି। ଯା ଇଏ ଘରକୁ ଯେତେବେଳେ ବୋହୂ ଆସିଲେ, ଆପଣଙ୍କୁ ଦେଖି କ'ଣ ଲାଗିଲା? ସୁନ୍ଦରୀ ବୋହୂଟେ ନା ନାହିଁ?
ମୁଁ ତାକୁ ଆଗରୁ ଦେଖିଛି, ଆଗରୁ ଦେଖିଛି। ଗୋଟେ ଜିନିଷ ମା, ମାନେ ଭଲ ପାଇବା ଆଉ ସମସ୍ତଙ୍କୁ ସ୍ନେହରେ ବାନ୍ଧି ରଖିବା, ସମସ୍ତଙ୍କର ଆଶୀର୍ବାଦ ନେବା, ଏଇଟା ହେଉଛି ଗୋଟିଏ ବଡ଼ ଜିନିଷ। ଆଉ ଦୁନିଆରେ କିଛି ନାହିଁ। ସେ କୋଟିପତି ହଉ କି ମେଞ୍ଚେ ଅଳଙ୍କାର ଥାଉ, ସେସବୁ କିଛି ଆବଶ୍ୟକ ନାହିଁ। କେବଳ ଆଶୀର୍ବାଦ ଆଉ ସେ ଘର ସଂସାରଟାକୁ ସବୁବେଳେ ଖୁସିରେ ରଖିବାଟା ଉଚିତ।
ଆଚ୍ଛା, ସେ ସିରିଏଲରେ ଘର ଭାଙ୍ଗୁଛନ୍ତି?
ସିଏ ଘର ଭାଙ୍ଗିଲେ ଏମିତି ବି କେତେ ଲୋକ ମୋତେ କହିଛନ୍ତି, କହିଲେ ମାଉସୀ, ତମେ ଭାବୁଛ କି ନେଗେଟିଭ୍? ନେଗେଟିଭ୍ ଯେଉଁମାନେ କରନ୍ତି ସେମାନେ ବହୁତ ସରଳ ଆଉ ବହୁତ ଶାନ୍ତ। ଏଇ ରାଇମୋହନ, ହର ପଟ୍ଟନାୟକ ଏମାନେ ସବୁ କରୁଥିଲେ, ସେମାନେ କ'ଣ ଖରାପ ଲୋକ ଥିଲେ? ଜମା ନୁହେଁ। ସେଇଭଳି ଆମ ପିଲାଟା ନେଗେଟିଭ୍ ରୋଲ୍ କରୁଥିଲା, ତା ବୋଲିକିରି କ'ଣ? ହଁ, ମୁଁ ତାକୁ ବେଶୀ ତା ଅଜା ଦେଖନ୍ତି। ସିଏ ତ ମାନେ ଟିଭି ଖୋଲିଲା ମାନେ ହେଇଟି ନା ଆଇଲା ଆଉ। ହଁ।
ଆଉ ଇଏ ଆପଣ ଟିକେ ଅଧିକ ଭଲ ପାଉଛନ୍ତି ବୋଲି ମୁଁ ଶୁଣିଲି। ଆପଣଙ୍କ ନାତି କମ୍ପ୍ଲେନ୍ କଲେ ଯେ ମୋଠୁ ଅଧିକ ଭଲ ପାଇବା ତାଙ୍କୁ ମିଳୁଛି।
ସେଇଟା ତ ସିଏ ତ ଛୋଟ ବେଳରୁ ମୋରି କୋଳରେ ବଢ଼ିଛି। ତାକୁ କ'ଣ ଯେତିକିଟା ସ୍ନେହ ଦେଇଛି ମୁଁ, ଆକୁ କ'ଣ ଛୋଟ ବେଳରୁ ସେତିକି ସ୍ନେହ ଦେଇଛି କି? ତାପରେ ସିଏ ଯେତେବେଳେ ବାପ ମା ସମସ୍ତଙ୍କୁ ଛାଡ଼ିକିରି ଏଠିକି ଆସିଲା, ଆମେ ସେଇ ବାପ ମାଆର ସ୍ନେହଟାକୁ ଆମେ ପୂରଣ କରିବୁ ନା ଆଉ।
ଆଚ୍ଛା, ସିଏ ତ କହୁଛନ୍ତି ବେଷ୍ଟ ବୋହୂ, ଆପଣଙ୍କ ପାଇଁ ସେ କି ବୋହୂ?
ସିଏ କ'ଣ କହିବି, ତା କ'ଣ କହିବି କହୁନୁ? ଗେହ୍ଲି ବୋହୂ ତ। ହଉ, ନାଇଁ, ସିଏ ମୋର ଗେହ୍ଲି ନାତୁଣୀ ବୋହୂ।
ଗେହ୍ଲି ନାତୁଣୀ ବୋହୂ। ହଉ ଅଙ୍କଲ, ଠିକ୍ ଅଛନ୍ତି ତ?
ହଁ, ଠିକ୍ ଅଛି।